ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇ ଜାଗାରେ ଅଛୁ ଆଉ ଏଇ ଜାଗାରେ ବହୁତ ସମର୍ଥକ ମାନେ ରହୁଛନ୍, ବୋମା ବି ଫୁଟୁଛେ ଏଇ ଜାଗାତେ। ତ ସମସ୍ତେ ଖୁସି ମନାବାର କିଛି କିଛି ଷ୍ଟାର୍ଟ କରିଦେଇ ସାରିଲେନ। ସମସ୍ତେ ତ ପ୍ରିପାରେସନ୍କେ ଆସି ସାରିଲେନ, କିନ୍ତୁ ରିଜଲ୍ଟ अब ତକ ନାଇଁ ଆସବା ତାଲ। ତ ଆମେ ଏଇ ଲଗେ ଯେନ୍ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନଙ୍କ ଠାରୁ ଜାଣବା ଲାଗି ନିହାତି ଭାବରେ ଚେଷ୍ଟା କର୍ମା ଯେ ସେମାନେ ଏଇ ଜିନିଷକେ ନେଇକରି କାଣା କହୁଛନ୍ ଯେ। କାଣା କହିବେ ଆଜ୍ଞା, ଆପଣ ଗୋଟେ ଯୁବ ନେତା, ଯୁବ ଗୋଟେ ଆସିଛନ୍ ଆଉ ଏଇ ଜାଗାରେ ଇହାଦେ ସାମିଲ ରହିଛନ୍, କାଣା ଲାଗୁଛି ଆପଣଙ୍କୁ ଫଳାଫଳ?
ଆମେ ଦେଖୁନ୍, ଏ ଜାଗାରେ ଆମର ଓଡ଼ିଶାରେ ପରିବର୍ତ୍ତନ ଆଣବାର ଅଛେ, ନୂଆ ସରକାର ଗଢ଼ବାର ଅଛେ। ସେଥିର୍ଲାଗି ବହୁତ ଖୁସି ଅଛେ ଆମେ ଯୁବନେତାମାନେ, ଆଉ ସେହି ଲୋକକେ ଆମେ ଭୋଟ ଦେଇଛୁଁ, ସେଥିର୍ଲାଗି ଆମେ ବହୁତ ଗର୍ବିତ।
କାହାକେ ଭୋଟ ଦେଇଛନ୍ ଆର୍ କିଏ ଜିତିଲେ ଭଲ ହେବା ବୋଲି ଭାବୁଛନ୍?
ଦେଖୁନ୍, ନିହାତି ତ ଇନ ଲିଡ୍ ଚାଲିଛେ ବିଜେପିର, ସେମାନେ ଜିତବାର ବହୁତ ଚାନ୍ସ ଅଛି। ଆଉ ଜିତଲେ ଆମକେ ବହୁତ ଖୁସି ହେବା, ଯେହେତୁ ଓଡ଼ିଶାରେ ଆମକେ ପରିବର୍ତ୍ତନ ଦରକାର।
ଠିକ୍ ଅଛି। କାଣା କହିବେ ଆଜ୍ଞା?
25 ବର୍ଷରେ ନବୀନ ସରକାର କିଛି କରି ନାଇଁ ପାରି। ସେ ବର୍ତ୍ତମାନ ଆମର କଣ୍ଟାବାଞ୍ଜିରେ ବିଧାନସଭା କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ବିଧାନସଭା କ୍ୟାଣ୍ଡିଡେଟ୍ ହେଲା ପରେ ବି ଏକ ଦିନ ବି ତାର ମାନେ ସେ ପ୍ରଚାର ଲାଗି ନେଇ ଆସି। ଆଜି ଆମେ ଗାଁ ମାଟିର ପିଲା, ଆମର ଲକ୍ଷ୍ମଣ ବାଗ ପ୍ରତ୍ୟେକ ଗାଁକେ ବୁଲି ବୁଲି କରି ସେ 2 ମାସ 10 ବର୍ଷ ଧରିକରି ସେ ବୁଲି ବୁଲି କରି ସମସ୍ତଙ୍କର ଦୁଃଖ ସୁଖ ସେ ଦେଖି ଆସିଛନ୍। ଆମର ଅଞ୍ଚଳର ବିକାଶ ସିଓର ହେବା, ଆଉ ଆମେ ସେଥିର୍ଲାଗି ବହୁତ ଖୁସି। ବିଜେପି ଆମର ଲକ୍ଷ୍ମଣ ବାଗ ଜିନ୍ଦାବାଦ। ଜୟ ଜୟ ଶ୍ରୀରାମ।
ଦେଖିପାରୁଥିବେ, ଏଇ ଜାଗାରେ ସମସ୍ତେ ଉତ୍ସାହିତ ଅଛନ୍ ଆଉ ଲକ୍ଷ୍ମଣ ବାଗ ଆଜ୍ଞାଙ୍କର ସମସ୍ତେ ଚାହୁଁଛନ୍। ଏଇ ଜାଗାରେ ତ ବହୁତ ଅଛନ୍, ଆଉ ବି ଏନ୍ତା ବହୁତ ଲୋକ ଅଛନ୍ ଯେନ୍ମାନେ କି ଅଲଗା ପାର୍ଟି ମାନକେ ବି ଚାହୁଁଛନ୍, କିନ୍ତୁ ଏଇ ଜାଗାରେ ଫିଲହାଲ ସେମାନେ ହିଁ ଅଛନ୍ ଯେନ୍ମାନେ କି ଲକ୍ଷ୍ମଣ ବାଗକେ ପସନ୍ଦ କରୁଛନ୍। କିନ୍ତୁ ଦେଖବାର ବାକି ରହେଲା ଯେ ଇହାଦେ ଜିତବେ କିଏ ଯେ। କିଛି କହିବେ?
ଜିନ୍ଦାବାଦ।
ଏଇଟା ରହିଛେ ମାହୋଲ, ଆପଣମାନକେ ଦେଖାବା ଲାଗି ଚାହୁଁଛେ ପୁରା। ଏଇଟା ରହିଛେ ମାହୋଲ, ଆର୍ ଇ ମାହୋଲରେ ଇହାଦେ ମାନେ ଟିଟଲାଗଡ଼ଟା ଗର୍ଜି ଯାଉଛେ। ଟିଟଲାଗଡ଼ରେ କାଁ ହେଲା ଯେ ବିଜେଡି ସରକାରକେ ଇହାଦେ ନାଇଁ ନାଇଁ ବୋଲିକରି କହୁଛନ୍, ଆର୍ କାଁ ହେଲା ଯେ ଲାତ ମାରୁଛନ୍, ସେଟା ତ ଆମେ ନାଇଁ ଜାଣି, କିନ୍ତୁ ଲାତ ମାରବାର ଲୋକମାନେ ଅଲଗା କିଏ ନାଇଁ, ସେଇଟା ସବୁ ଦେଖିପାରୁଛନ୍ ଇନର ସାଧାରଣ ଜନତା ମାନେ ହିଁ। କାଣା କହିବେ ଆଜ୍ଞା?
ଆଜ୍ଞା, ଆମେ ତ ଜିତି ଗଲୁ ନା ଆଜ୍ଞା, ବହୁତ ଖୁସିର କଥା।
କେତେ ଭୋଟରେ ଜିତିଲେ?
ଏଇଟା 2596 ଭୋଟରେ ଆଗେ ଅଛୁଁ।
ଇହାଦେ ଆଗେ ଅଛନ୍?
ହଁ, ଇହାଦେ ଆଗେ ଅଛୁଁ।
ରିଜଲ୍ଟ କାଣା ଆସବା?
ଆଗକେ ବି ବହୁତ ଭୋଟ ଆସବା ଆଜ୍ଞା, 10,000 ଉପରେ ଲିଡ୍ କର୍ମା।
10,000 ଉପରେ ଲିଡ୍ କରବେ?
ହଁ, 10,000 ଉପରେ ଲିଡ୍ କର୍ମା।
ଇନର ମାହୋଲଟା ଖାସ କରି ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଇ ଏରିଆର ଲୋକମାନେ ବିଜେଡିକେ ଖାସ କରି କହମା ବୋଲେ ଲାତ ମାରି ଦେଇ ସାରିଲେନ। କାଏଁଥିର୍ ଲାଗି ସିଆଡ଼େ ବି ଦେଖନା ଟିଟଲାଗଡ଼ରେ ସେ ସେମ୍ ପୋଜିସନ୍, ଆଉ ଇଆଡ଼େ ବି ଦେଖୁଛୁ ବୋଲେ ସେହି ସେମ୍ ପୋଜିସନ୍। ତ ବିଜେଡିର କାଣା ଏନ୍ତା ଭୁଲ ରହେଲା ଯେନ୍ଥିର୍ ଲାଗି କି ଇ ଅଞ୍ଚଳବାସୀ ତାଙ୍କୁ ଲାତ ମାରିଦେଲେ, ସେ ଜିନିଷଟା ତ ଦେଖବାର୍ କେ ରହେଲା। କିନ୍ତୁ ଦେଖୁଁ ଯେ ଆଗକେ ଆକ୍ଚୁଆଲି ଜିତୁଛେ କିଏ, ସେଥିର୍ଲାଗି ବୋଲିକରି ନିହାତି ଭାବରେ ଲାଷ୍ଟ ତକ୍ ଲାଗି ରହିବି। ବହୁତ ବହୁତ ଧନ୍ୟବାଦ।